ବିଜେଡିରେ ଶୀତଳ ଯୁଦ୍ଧ। ମୁଖିଆଙ୍କ ଅସମ୍ଭବ ନୀରବତାକୁ ଗ୍ରହଣ କରିପାରୁନାହାନ୍ତି ବରିଷ୍ଠ। ମମିତା ପ୍ରସଙ୍ଗରେ ମୁହଁ ଖୋଲୁନାହାନ୍ତି ମୁଖିଆ। ପଦ ମାଡ଼ି ବସିଛନ୍ତି ଦିବ୍ୟଶଙ୍କର। ବାରମ୍ବାର ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ ମୁଖିଆଙ୍କ ଗୋହି ଖୋଳୁଛନ୍ତି। ଦଳର ବରିଷ୍ଠ ନେତା ବି ଆଶ୍ଚର୍ଯ୍ୟ। ଦଳରେ କଣ ଚାଲିଛି କିଛି ବୁଝା ପଡୁନି, ବୁଝିବା ବି ମୁସ୍କିଲ। ଅଣନିଶ୍ୱାସୀ ହୋଇପଡିଲେଣି ବରିଷ୍ଠ ନେତା। ଯେଉଁମାନେ ଦିନେ ଥିଲେ ସଙ୍କଟ ମୋଚକ, ସେମାନେ ଏବେ ଅଲୋଡା। ଏବେ ଉଭୟ ଦଳ ଓ ସୁପ୍ରିମୋ ସଙ୍କଟରେ ପଡ଼ିଛନ୍ତି। ଉପକୂଳରୁ ଉପାନ୍ତ ସବୁଠି ଜଳୁଛି ନିଆଁ। ମମିତା ମାମଲାରେ ବିରୋଧୀ ଦିନରାତି ଏକ କରି ସରକାରଙ୍କୁ କାଠଗଡ଼ାରେ ଛିଡ଼ା କରିଛନ୍ତି। ଅତୀତରେ ସାମାନ୍ୟ ପ୍ରସଙ୍ଗରେ ଦାମ ରାଉତ, ଅନଙ୍ଗ ଉଦୟ ସିଂଦେଓ, ପ୍ରଫୁଲ୍ଲ ଘଡ଼େଇ, ଅତନୁ ସବ୍ୟସାଚୀ ନାୟକଙ୍କ ଭଳି ତୁଙ୍ଗ ନେତାଙ୍କୁ ଗୋଟିଏ କଲରେ ବିଦା କରାଯାଇଥିବା ନଜିର ରହିଛି। ହେଲେ ମମିତା ହତ୍ୟାକାଣ୍ଡ ଭଳି ସ୍ପର୍ଶକାତର ପ୍ରସଙ୍ଗରେ ମୁଖିଆ କାହିଁକି ନୀରବ? ଦଳ ପାଇଁ ଏହା ଆଦୌ ଶୁଭଙ୍କର ନୁହେଁ ବୋଲି କିଛି ନେତା ମତ ରଖିଛନ୍ତି। ତେବେ ଦଳୀୟ ଶୃଙ୍ଖଳା ଭିତରେ ରହି ସେମାନେ ସାମ୍ନାକୁ ଆସିବାକୁ ଚାହୁଁନାହାନ୍ତି। ଅନେକ କୋଣଠସା ନେତା ଏହାକୁ ଗ୍ରହଣ କରିବାକୁ ନାରାଜ। ଏହାର ପରିଣାମ ସ୍ୱରୂପ ଖୋଦ ବିଜେଡିର ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ, ସାଂସଦ ଭର୍ତ୍ତୃହରି ମହତାବ ଖୋଲା ବିଦ୍ରୋହ କରିଛନ୍ତି। ସେମାନଙ୍କ ପାଇଁ ବି ଦଳ କୌଣସି କାର୍ଯ୍ୟାନୁଷ୍ଠାନ ନେଇପାରୁନାହିଁ। ଦଳ ଦିନେ ଏଭଳି ସ୍ଥିତିରେ ସାମ୍ନା କରିବ ତାହା କେହି ଭାବିନଥିଲେ। ନା କହି ହେଉଛି ନା ସହି ହେଉଛି ନ୍ୟାୟରେ ପାଟିରେ ତୁଣ୍ଡି ବାନ୍ଧି ଏମାନେ ରହିବା ଛଡ଼ା ଯେମିତି ବୁଦ୍ଧି ବାଟ ଦିଶୁନାହିଁ।
କଥାଟା ହେଉଛି ଯେ ଆପଣ ଦେଖିବେ ଯେ ଏଇଟା ପ୍ରଥମ ଥର ପାଇଁ ମମିତା ମେହେର ବା ଦିବ୍ୟଶଙ୍କର ମିଶ୍ରଙ୍କ ସମ୍ପୃକ୍ତିକୁ ନେଇ ଘଟଣାଟି ନୁହେଁ। ତା ପୂର୍ବରୁ ଆପଣ ନୟାଗଡ଼ର ପରୀ ଘଟଣା ହେଉ ବା ମାହାଙ୍ଗାର ଡବଲ ମର୍ଡ଼ର ଘଟଣା ହେଉ, ଇଏ ଦୁଇଟି ଘଟଣାକୁ ଆପଣ ତର୍ଜମା କଲେ ଅତୀତର ପୃଷ୍ଠଭୂମିକୁ ନେଇକି ଏଇଟା ସ୍ପଷ୍ଟ ହେଉଛି ଯେ ମୁଖ୍ୟମନ୍ତ୍ରୀ କାହିଁକି ରହସ୍ୟଜନକ ଭାବେ ନୀରବ। ଅତୀତରେ ଆପଣ ଜିରୋ ଟଲରାନ୍ସ କଥା, ଦୁର୍ନୀତି କଥା କୁହନ୍ତୁ ବା ସବୁ କଥାରେ ସେ ଶୂନ୍ୟ ସହନଶୀଳତାର କଥା କହି ଆସିଥିଲେ ଏବଂ ପଦକ୍ଷେପ ନେଇଥିଲେ। ନଳିନ ମହାନ୍ତିଙ୍କଠୁ ଆରମ୍ଭ କରି କମଳା ଦାସଙ୍କଠୁ ଆରମ୍ଭ କରିକି ବିଭିନ୍ନ ରାଜନେତାଙ୍କ ବିରୁଦ୍ଧରେ ପଦକ୍ଷେପ ନେଇଥିଲେ, ତାଙ୍କ ନିଜ ଦଳର ଲୋକ ହେଲେ ମଧ୍ୟ। କିନ୍ତୁ ଏବେ ସେ ଯେଉଁ ରହସ୍ୟଜନକ ନୀରବତା ରହୁଛନ୍ତି, ଶୁଣାଯାଉଛି ଏବଂ ଯାହା ଅନୁମାନ କରାଯାଉଛି ବା ସନ୍ଦେହ ଇଏ ହେଉଛି ଯେ ମୁଖ୍ୟମନ୍ତ୍ରୀଙ୍କ କାନକୁ ଏ ଘଟଣା ଯାଉନାହିଁ ଏବଂ ମୁଖ୍ୟମନ୍ତ୍ରୀ ଯେମିତି ଗୋଟେ ଆବଦ୍ଧ କୋଠରୀ ଭିତରେ ଯେମିତି ରହିଗଲା ଭଳି ଗୋଟେ ମନେ ହେଉଛି।
ଆଗକୁ ନିର୍ବାଚନ, ଉପନିର୍ବାଚନ ଜିତାପଟ ଦଳର ବିଶ୍ୱାସ ବଢ଼ାଇପାରେ। ହେଲେ ପଞ୍ଚାୟତ ଓ ପୌର ନିର୍ବାଚନ ଯେ ଅସଲ ପରୀକ୍ଷା, ଦଳ ତାକୁ ଭୁଲିଯିବା ଉଚିତ ନୁହେଁ। 2017 ପଞ୍ଚାୟତ ଫଳାଫଳ ଭଳି କିଛି ବି ମିରାକଲ ହୋଇପାରେ। ଖୋଦ୍ ଦଳ ଭିତରେ ଏହାକୁ ନେଇ ମତପାର୍ଥକ୍ୟ ଦେଖାଦେଇଛି। ଆଗକୁ ଏହା ବିସ୍ଫୋରକ ହୋଇପାରେ। Bureau report, Odisha Reporter.